ସରକାରଙ୍କର ନିୟମ ମାନିକରି ଆମେ ଏଇ ମହାମାରୀ ଯେଉଁ ଆସିଛେ ଆମ କରୋନା, ସେଥିର୍ଲାଗି ସରକାର ଆମକୁ ମନା କଲେ ଯେ ତୁମେମାନେ ସେବାୟତମାନେ ସମସ୍ତେ ମିଶିକିରି ରୁହ ଆଉ ବଳିଯାତ୍ରା ନାଇଁ କରିକିରି କେବଳ ମାଆଙ୍କର ପୂଜା ନୀତିକାନ୍ତି କର, 5 ଲୋକ 7 ଲୋକ ଭିତରେ ମିଶିକିରି ସବୁ ପୂଜା କର ବୋଲିକିରି ମନା କଲେ ଆଉ ବଳିଯାତ୍ରା କରବାର୍ ଲାଗି ମନା କରିଥିଲେ। ତେଣୁକରି ବଳିଯାତ୍ରା ଏ ବର୍ଷ ବନ୍ଦ ହେଲା, ମହାବଳୀ ଯାତ୍ରା। ମାଆଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁଁ ଯେ ଏ ବର୍ଷ ଯେଭଳି ବଳିଯାତ୍ରା ବନ୍ଦ ହେଇଛେ, ସେଭଳି ବଳିଯାତ୍ରା ଆସନ୍ତା ବର୍ଷ ବନ୍ଦ ନାଇଁ ହଉ, ମାଆଙ୍କର ଆଶୀର୍ବାଦ ରହୁ, ଯେପରି ଆସନ୍ତା ବର୍ଷ ମାଆଙ୍କର ଆଶୀର୍ବାଦରୁ ବଳିଯାତ୍ରା ସମ୍ପୂର୍ଣ୍ଣ ହେବ, ଆମେ ଯେନ୍ତା ସେବା ପୂଜା କରିପାରୁ ମାଆଙ୍କର, ସେଥିର୍ଲାଗି ଆମେ ମାଆଙ୍କୁ କ୍ଷମା ଭିକ୍ଷା କରୁଛୁଁ, ଏ କରୋନା ମହାମାରୀ ଦୂରେଇ ଯାଉ।
ମନ୍ତ୍ରଯନ୍ତ୍ର ତନ୍ତ୍ରର ସାଧନା ପୀଠ ହେଉଛି ଆମର ସୋନପୁର, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରା ହେସି ଆମର ସୋନପୁରନେ, ଅଲଗା ନେ ନାଇଁନ। ଏନେ ଅମାବାସ୍ୟାରୁ ଆରମ୍ଭ ହେଇକିରି ଗଲା ପୁନି ତକ୍ ଆମର ଏନେ ବଲିଯାତ୍ରା ହେସି। ତାର୍ ଭିତରୁ ଉଆଁସ ବଲି, ନିଶା ବଲି, ପଞ୍ଚମୀ ବଲି, ଯେନ୍ଟାକି ଆମେ ଖୋଲ ଫିଟା କହିସୁଁ, ଆଉର୍ ନବମୀ ବଲି ହେସି, ଯେନ୍ଟାକି ଆମେ ଦଶହରା ବୋଲି କହିସୁଁ। କରୋନା କଟକଣା ଲାଗି ଆମର ଏଥର ବଲିଯାତ୍ରା ବନ୍ଦ ହେଇଯାଇଛେ ଏବଂ ସୋନପୁର ଜନସାଧାରଣ ସେଥିର୍ଲାଗି ବହୁତ ଦୁଃଖିତ। ଏଣୁ ଆଗଲା ବର୍ଷକେ କେନ୍ତିକିରି ହେବା ଠିକ୍ ହିସାବରେ ଏବଂ ମାନେ ଆମର୍ ଗୁହାରି କରୁଛୁଁ ଯେନ୍ତାକି ପୃଥିବୀରୁ ଏ କରୋନା ମହାମାରୀ ବେମାର ହଟିଯାଉ। ଜୟ ମା ସୁରେଶ୍ୱରୀ, ଜୟ ପରଶୁରାମ।
ସୋନପୁରର ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରା ଯେନ୍ଟା ତନ୍ତ୍ର ମନ୍ତ୍ର ଏବଂ ଯନ୍ତ୍ର ଉପରେ ଆଧାରିତ, ଯେନ୍ଟାକି ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି କରସି ବଳି ପରମ୍ପରା, ସେଟା ଏଥର କୋଭିଡ଼-19 ଲାଗି ସେଟା ଫିକା ପଡ଼ିଯାଇଛେ। ଦେଖୁନ୍ ଯେ 15 ଦିନ, ଆଶ୍ୱିନ ମାସର 15 ଦିନ ବ୍ୟାପୀ କରି ଏନେ ବଳିଯାତ୍ରା ମହାସମାରୋହରେ ହେସି। ନିଶା ରାତିରେ ବଳିଯାତ୍ରା ହେସି, ଦିନବେଳା ବଳିଯାତ୍ରା ହେସି, ପାହାନ୍ତିଆରୁ ବଳିଯାତ୍ରା ହେସି ଏବଂ ତନ୍ତ୍ର ମନ୍ତ୍ରର ଯନ୍ତ୍ରର ଗୋଟେ ପ୍ରୟୋଗ ହେସି ସେନେ। କିନ୍ତୁ ସେ ବଳିକେ ଦେଖବାର୍ ଲାଗି ବର୍ଷ ତମାମ ଲୋକମାନେ ଅପେକ୍ଷା କରିଥିସନ୍ ଯେ ଏଇ 15 ଦିନ ଲୋକ ସେ ପୁରୁଣା ସଂସ୍କୃତି ପରମ୍ପରାକେ ପୁନର୍ଜୀବିତ କରବାର୍ ଲାଗି ଅପେକ୍ଷା କରିଥିସନ୍। କିନ୍ତୁ କୋଭିଡ଼-19ର ନିୟମାନୁଯାୟୀ ଏଥର ସେଟା ଫିକା ପଡ଼ିଯାଇଛେ। କୌଣସି ମନ୍ଦିର ଅଷ୍ଟଚଣ୍ଡୀଙ୍କର ଘର ହେଉଛେ ସୁବର୍ଣ୍ଣପୁର, ଯେନେ ଅଷ୍ଟଚଣ୍ଡୀ ଅଶ୍ୱିନ ମାସରେ କହିସନ୍ ଯେ ପ୍ରତ୍ୟକ୍ଷ ହେଇକରି ଉଭା ହେସନ୍ ବୋଲି ତାଙ୍କର ପ୍ରତ୍ୟକ୍ଷତା ଜଣାପଡ଼୍ସି। ଯାତ୍ରା ବର୍ତ୍ତମାନ ହେଉଛି ଯେ ପଞ୍ଚମୀ ଯେନ୍ତା ଆରମ୍ଭ ହେସି, ଉଆଁସ ଦିନ ଆରମ୍ଭ ହେସି ଏବଂ ପୂର୍ଣ୍ଣମୀକେ ଆଇଲା ପୂର୍ଣ୍ଣମୀକେ ତାର ସମାପନ ହେସି। ତଥାପି ଆହୁରି ଯାତ୍ରା ଅଛି, କିନ୍ତୁ ସୋନପୁରରେ ସେ କୋଭିଡ଼ ଲାଗି ସେ ଆଉ ଗହଲ ଚହଲ ନାଇଁନ। ସେ ଦେବୀମାନଙ୍କର ଯେନ୍ ପୂଜା ବିଧିର କଥା ନାଇଁନ, କେତେବେଳେ କିଏ ପୂଜା କରୁଛେ କି ନାଇଁ କରୁଛେ, ଲୋକମାନେ ସୋ ନାଇଁ ପାବ, କାରଣ ଆତଙ୍କିତ କରୋନା ଭୟରେ ସମସ୍ତେ ସେନୁ ଓହରି ଯାଇକରି ଅବସରି ଯାଇକରି ଘର ଭିତରୁ ଆଉ ନାଇଁ ବାହାରବାର୍କେ। କିନ୍ତୁ ଆମେ ତଥାପି ଆଶା କର୍ମା ଆସନ୍ତା ଦିନରେ ଏ କୋଭିଡ଼ ଅପସରି ଯାଉ ଆସନ୍ତା ବର୍ଷରେ ଏବଂ ପୁଣି ବଳଯାତ୍ରା ମହାନ ସଂସ୍କୃତି ରକ୍ଷା ହେଉ ଏବଂ ଲୋକମାନେ ଆଶ୍ୱସ୍ତି ଅନୁଭବ କରୁନ୍।